ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ। ବଡ଼ ଭାଇ ପୁଅର ଗୁପ୍ତାଙ୍ଗ କାଟିଲା ସାନ ଭାଇ। ସୂଚନା ମୁତାବିକ, ଭଦ୍ରକ ଜିଲ୍ଲା ଆରଡ଼ି ଫାଣ୍ଡି ଅଧୀନସ୍ଥ ଆରଡ଼ି ଗୁଡ଼ିଆ ସାହିର ପରମାନନ୍ଦ ସାହୁ ଓ ପୁରନ୍ଦର ସାହୁ ଦୁଇ ଭାଇଙ୍କ ମଧ୍ୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଗଣ୍ଡଗୋଳ ଘଟିଛି। ପ୍ରଥମେ ବଚସା ଓ ପରେ ମାରପିଟ ହୋଇଥିଲା। ପୁରନ୍ଦର ସାହୁ ଓ ତାଙ୍କର ଦୁଇ ପୁଅ ହଠାତ୍ ଉତ୍ତ୍ୟକ୍ତ ହୋଇ ପରମାନନ୍ଦ ସାହୁଙ୍କର ପୁଅ ରାମ ସାହୁକୁ ମରଣାନ୍ତକ ଆକ୍ରମଣ କରିବା ସହ ଗୁପ୍ତାଙ୍ଗକୁ କାଟି ଦେଇଥିବା ଅଭିଯୋଗ ହୋଇଛି। ଚେତାଶୂନ୍ୟ ଅବସ୍ଥାରେ ରାମ ସାହୁକୁ ପ୍ରଥମେ ଆରଡ଼ି ମେଡିକାଲ ଓ ପରେ ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସା ହେବା ପରେ ସ୍ୱାସ୍ଥ୍ୟର କୌଣସି ଉନ୍ନତି ନ ହେବାରୁ କଟକ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ପରିବାର ଅର୍ଥ ଅଭାବରୁ ଏବେ ଘରେ ପଡ଼ି ରହିଛି ପୁଅ। ଅନ୍ୟପଟେ ଏପରି ଘଟଣା ଆରଡ଼ି ଫାଣ୍ଡିରେ ଦୀର୍ଘ 4 ଦିନ ହେବ ପରିବାରଙ୍କ ପକ୍ଷରୁ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଦୁଇଟି ମାମଲା ରୁଜୁ କରିବା ସହ 3 ଅଭିଯୁକ୍ତଙ୍କୁ ଅଟକ ରଖିଛି। ଆକ୍ରମଣରେ ଶିକାର ହୋଇଥିବା ରାମ ସାହୁର ପରିବାର ଦୋଷୀଙ୍କୁ ଗିରଫ କରିବା ଦାବିରେ ଫାଣ୍ଡି ସମ୍ମୁଖରେ ଧାରଣାରେ ବସିଥିବା ଜଣାଯାଇଛି। ଏହି ଘଟଣାଟି ସ୍ଥାନୀୟ ଅଞ୍ଚଳରେ ବେଶ ଆଲୋଚନାର ବିଷୟ ପାଲଟିଛି।
ସେ ପଇସା କଉଡ଼ି ନେଇକି ସବୁବେଳେ ଝମିଲା କରୁଛନ୍ତି। ଜାଗା ବାଡ଼ି ଝମିଲା ଆମର 5 ବର୍ଷ ହେଲା ଲାଗିଛି। ଲାଗିଲା ଭିତରେ ସେ ସବୁବେଳେ ସେମାନେ ଧମକ ଦେଉଛନ୍ତି, ହାଣିଦେମୁ, ମାରିଦେମୁ। ତାର ଚାରିଟା ପୁଅ ଚାରିଖଣ୍ଡ ବାଡ଼ି କାଢ଼ି ଆଣୁଛନ୍ତି। ଆମେ ହେଉଛୁ ଗରିବ ଲୋକ, ଆମର କିଛି ନାହିଁ, ରୋଜଗାର ପତ୍ର ଚାକିରି ବାକିରି କିଛି ନାହିଁ। ଆମେ କେଉଁ ଭଳି ପରିସ୍ଥିତିରେ ଚଳୁଛୁ। ଆଉ ସେମାନେ ସବୁବେଳେ ଧମକ ଦେଇକି ନିରୋଳା ପାଇଲେ ହେଲା ଏଫଆଇଆର୍ ଦେମୁ। ସାର୍ କିଛି ଫାଣ୍ଡିରେ ବୁଝୁନାହାନ୍ତି। ଆମେ ଆଉ କ'ଣ କରିମୁ? ଗରିବ ଲୋକ ଆମେ, ଚଳିବାକୁ ଯେଉଁ ପରିସ୍ଥିତି। 5 ବର୍ଷ ହେଲା ଜାଗା ବାଡ଼ି ପାଇଁ ଝମିଲା ଲାଗିଛି। ସେ ଝମିଲାର ରାଗ ରଖିକି ସେମାନେ ମୋ ପୁଅକୁ 3 ଜଣ ବାପ ପୁଅ ଆଉ ମିଶିକି ମାଇଲେ, ବିନନ୍ଦ ଆଉ ଧନିଆ ଆଉ ତା ବାପ ପୁରୁଷୋତ୍ତମ, ଇଏ 3 ଜଣ ମିଶିକି ମାଇଲେ। ତା ବାପ ଗୋଟେ ଟେକା ଛାଟିଲା, ମୋ ପୁଅ ମୁଣ୍ଡ ଫାଟିଗଲା।
କି ମାରିକି ପକେଇ ଦେଇଥିଲେ, ତାଙ୍କର କିଛି ହେଲାନି କି ତାଙ୍କୁ ନେଇଥିଲେ ମେଡ଼ିକାଲ, ରେଫର କରିଦେଲେ କଟକ। କଟକ ପାଇଁ ଆମର ତ କିଛି ପଇସା ପତ୍ର ନାହିଁ ଘରେ, ଗରିବ ଲୋକ, ଆମେ କେଉଁଠୁ ଆଣିବୁ? ଯଦି ଏ କଥା କିଛି ବୁଝା ନ ହେବ, ଆମେ କ'ଣ କରିବୁ?
କେସ୍ ହେଇଛି, ଏଇ ପାଟରେ ବି ସେ ପାଟରେ ଦୁଇଟା କେସ୍ ହେଇଛି। ଇନଭେଷ୍ଟିଗେସନ୍ ଚାଲିଛି। ଯେଉଁ ଯାହା ନାଁରେ କେସ୍ ହେଇଛି ତାକୁ ନୋଟିସ୍ ଦିଆହେଇଛି, 41 ନୋଟିସ୍ରେ ଛଡ଼ା ହେଇଛି। ସେମାନଙ୍କୁ ଯାହା ତଦନ୍ତ ଚାଲିଛି। ଆମର ପୋଲିସ ଟାଇପ୍ ଇନଭେଷ୍ଟିଗେସନ୍ ଯେଉଁଟା ଚାଲିଛି ସେଇ ଜାଗାରେ ଚାଲିଛି।
ଯେଉଁ ତାର ମରଣାନ୍ତକ ଆକ୍ରମଣ କରାହେଇଛି ଏବଂ ସେ ମେଡ଼ିକାଲ କରିଥିଲା ଏବଂ ତାର ଯେଉଁ ବର୍ତ୍ତମାନ କଟକ ରେଫର କରାହେଇଛି, ପଇସା ପାଇଁ ସେ ଯାଇପାରୁନି ଯାହା ଅଭିଯୋଗ କରୁଛି। ସେ ଦାବି ନେଇ ବର୍ତ୍ତମାନ ଫାଣ୍ଡି ଆଗରେ ବସିଛି, କ'ଣ କହିବେ?
ହଁ, ସେ କାଲି ଆସିଥିଲା, ମୋ ଫାଣ୍ଡିକୁ ବି ଆସିଥିଲା। ତାର ଫାଣ୍ଡିରେ ଦେଖିଲି, ଦେଖିଲା ପରେ ମୁଁ ତାକୁ ପଚାରିଲି କେମିତି କ'ଣ ସବୁ ଅସୁବିଧା ସବୁ କହିଲା ସବୁ।
ତିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।